ବଜାରକୁ ଆସିଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ଅଧିକ ପରିମାଣରେ ଦେଖାଯାଉଛି। ତାହାକୁ କିଭଳି ରୋକାଯାଇ ପାରିବ, ସେ ନେଇ ଆଲମତାତ କେୟାର ଫାଉଣ୍ଡେସନ ତରଫରୁ କଟକରେ ପ୍ରଥମ କରି ଆରମ୍ଭ ହେଲା ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଡ୍ରାଇଭ୍। ଏହି ଭ୍ୟାକ୍ସିନେସନ ଡ୍ରାଇଭ୍ରେ 85 ଜଣଙ୍କୁ ଟିକା ଦିଆଯାଉଛି। ଏମାନଙ୍କ ମଧ୍ୟରୁ 30 ଜଣଙ୍କୁ ମାଗଣା ଟିକା ଯୋଗାଇ ଦିଆଯାଉଛି। ଅନ୍ୟମାନଙ୍କୁ 1400 ଟଙ୍କାରେ ଏହି ଡୋଜ୍ ଦିଆଯାଉଛି। ତେବେ ବଜାରରେ ଏହାର ମୂଲ୍ୟ 2000 ଟଙ୍କା ରହିଛି। ଏହି ଭ୍ୟାକ୍ସିନ୍ର ବୟସ ସୀମାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। 9 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଦୁଇଟି ଡୋଜ୍ ଦିଆଯାଉଥିବା ବେଳେ 14 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷଙ୍କୁ ତିନୋଟି ଲେଖାଏଁ ଡୋଜ୍ ଦିଆଯାଉଛି। ଆଲମତାତ କେୟାର ଫାଉଣ୍ଡେସନର ଏହି ପ୍ରୟାସ ଦ୍ୱାରା ବହୁ ଜନସାଧାରଣ ସଚେତନ ହେବା ସହ ଉପକୃତ ହେବେ।
କ୍ୟାନ୍ସର କ୍ୟାଟେଗୋରୀରେ ସ୍ପେସିଫିକାଲି କ୍ୟାନ୍ସରକୁ ଆମେ ସେବେ ଫାଇଟ୍ କରିପାରିବା ଯେବେ ଆମେ କ୍ୟାନ୍ସରକୁ ଅର୍ଲି ଡିଟେକ୍ଟ କରିପାରିବା ଏବଂ କ୍ୟାନ୍ସର ଆୱେରନେସ୍ କରିପାରିବା। ଏବଂ ତା ସହିତ ବହୁତ ଜଣ କ୍ୟାନ୍ସରକୁ ଅଧା ଟ୍ରିଟମେଣ୍ଟରେ ବନ୍ଦ କରିଦିଅନ୍ତି, କିନ୍ତୁ କ୍ୟାନ୍ସରକୁ ଲଢ଼ିବାକୁ ହେଲେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଜର ମନୋବଳ। ଯଦି ନିଜ ଭିତରୁ ଷ୍ଟ୍ରଙ୍ଗ ଅଛନ୍ତି, ନିଜେ ଏଇଟା ଭାବୁଛନ୍ତି କି ହଁ, କ୍ୟାନ୍ସର ମୋର କ'ଣ କରିବ, ମୁଁ କ୍ୟାନ୍ସରଠୁ ଜିତିବି, ତାହେଲେ କ୍ୟାନ୍ସର କ'ଣ, ଜୀବନରେ ଯେତେ ବି ଅସୁବିଧା ଆସୁ, ଆପଣ ତାକୁ ଜିତିକି ଜୀବନରେ ସବୁବେଳେ ଜିତିପାରିବେ।
हम लोग सोचते हैं कि ये वैक्सीनेशन ड्राइव दूसरी बार, तीसरी बार करेंगे। इसका अवेयरनेस बढ़ाना चाहते हैं, जो काफ़ी कम है आज के डेट में लोगों के बीच में। तो जितना बढ़ेगा उतना हम लोग ये ड्राइव करते रहेंगे और सबका सपोर्ट चाहिए हम लोग को।